ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରୁଛି କ୍ୟାମ୍ପେନ୍। ଏଥିପାଇଁ ଗାଁ ଗାଁରେ ଆରମ୍ଭ ହେଲାଣି ପ୍ରଚାର। ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛନ୍ତି ପ୍ରାର୍ଥୀ। ଅନୁଗୁଳ କୁମୁରିସିଂହା ପଞ୍ଚାୟତର କିଏ ହେବ ସରପଞ୍ଚ, ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କ କଷା। 2017ରେ ବିଜେପି ଦଖଲକୁ ଯାଇଥିଲା କୁମୁରିସିଂହା ଗ୍ରାମ ପଞ୍ଚାୟତ। ଏବେ ପୁଣି ଥରେ ବାଜି ମାରିବାକୁ ଲକ୍ଷ୍ୟ ରଖିଛି ଦଳ। ଏନେଇ ସରପଞ୍ଚ ପ୍ରାର୍ଥୀ ପ୍ରଭାତ ପ୍ରଧାନ ଏବଂ କିଛି ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ ମଧ୍ୟ ବାଜି ସାରିଲାଣି। ଇଲେକ୍ସନ କମିଶନଙ୍କ ଗାଇଡଲାଇନ୍ ମଧ୍ୟ ରହିଛି। କ୍ୟାମ୍ପେନିଂ ଷ୍ଟ୍ରାଟେଜି ମଧ୍ୟ ପରିବର୍ତ୍ତନ ରହିବ। କେବଳ 5 ଜଣ ପ୍ରାର୍ଥୀଙ୍କ ସହିତ କେବଳ 5 ଜଣ ଲୋକଙ୍କୁ ନେଇ କ୍ୟାମ୍ପେନିଂ ହେଇପାରିବ। ଆମେ ଆସି ପହଞ୍ଚିଛେ କୁମୁରସିଂହା ଗ୍ରାମ ପଞ୍ଚାୟତରେ। ସେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ସିଧାସଳଖ ଭାବେ ପ୍ରଭାତ ପ୍ରଧାନ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, କଡ଼ା ଟକ୍କର ରହିବ, କେମିତି ଦେଖୁଛନ୍ତି? କ'ଣ କ'ଣ ସବୁ ଲୋକ ଆଭିମୁଖ୍ୟ ନେଇକି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି?
ଭାରତ ସରକାରଙ୍କ ସହାୟତାରେ ଆମେ ଅଞ୍ଚଳରେ ବିକାଶ ପାଇଁ ବହୁବିଧ ପ୍ରୟାସ କରିଛୁ ଏବଂ ସେଥିରେ ସଫଳ ମଧ୍ୟ ହୋଇଛୁ। ଆମ କୁମୁରସିଂହା ପଞ୍ଚାୟତରେ ସରକାରଙ୍କର ବିଭିନ୍ନ ଯୋଜନା ଆମେ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ପାଖରେ, ଲୋକମାନଙ୍କୁ ସଚେତନ କରି ଲୋକମାନଙ୍କ ପାଖରେ ପହଞ୍ଚାଇଛୁ, ତାର ଏକ ମାଧ୍ୟମ ବନିଛୁ ବିଗତ ଦିନରେ। ଏବଂ ବର୍ତ୍ତମାନ ମଧ୍ୟ ଆମେ ଲୋକମାନଙ୍କର ସ୍ନେହ ଆଶୀର୍ବାଦ ଅଛି, ଲୋକମାନଙ୍କର ଭଲ ପାଇବା ଅଛି, ତାକୁ ପାଥେୟ କରି ପଞ୍ଚାୟତର ସମ୍ପୂର୍ଣ୍ଣ ବିକାଶ, ଯାହା ସବୁ ଅଧୁରା କାର୍ଯ୍ୟ ରହିଯାଇଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏବଂ କୁମୁରସିଂହା ପଞ୍ଚାୟତକୁ ଭାରତବର୍ଷରେ ଗୋଟିଏ ପ୍ରଗତିଶୀଳ ଏବଂ ସମ୍ପୂର୍ଣ୍ଣ ବିକାଶଯୁକ୍ତ ପଞ୍ଚାୟତ ଗଠନ କରିବା ପାଇଁ ଆମେ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛୁ।
ବର୍ତ୍ତମାନ ଲୋକମାନେ ମନରେ ସ୍ଥିର କରିସାରିଲେଣି, ଠିକ୍ ଲୋକଙ୍କୁ ଠିକ୍ ସମୟରେ ଭୋଟ ଦେବେ। ଏଥିରେ କିଛି କେହି ପ୍ରଲୋଭିତ ହେବାର ନାହିଁ। ଯେହେତୁ କୁମୁରସିଂହା ପଞ୍ଚାୟତ ଗୋଟେ ଶିକ୍ଷିତ ପଞ୍ଚାୟତ, ତେଣୁ ଏଠି ଲୋକମାନେ ଠିକ୍ କିଏ କାମ କରୁଛି, କିଏ ନ କରୁଛି, ଲୋକ ଜାଣିସାରିଲେଣି।
ଆମର ଯୁବ ନେତା କହିଲେ ପ୍ରଭାତ କୁମାର ପ୍ରଧାନ ଅତି ଉଚ୍ଚକୋଟୀର ବିକାଶମୂଳକ କାର୍ଯ୍ୟ ଆମ ପଞ୍ଚାୟତରେ କରିଛନ୍ତି ଏବଂ କରିବେ ମଧ୍ୟ ବୋଲି ଆମେ ଆଶା କରୁଛୁ। ତା ସହିତ ଏବେ ଆମର ଯେଉଁ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଦେଇଛନ୍ତି, ତା ସହିତ ରାସ୍ତାର ଯେଉଁ ନାଳି କରୁଛନ୍ତି, ତା ସହିତ ରାସ୍ତା ପୁରା ପୁନରାବୃତ୍ତି କରି ଆମର ଅଗ୍ରଗତିରେ ଯଥେଷ୍ଟ ତାଙ୍କର ଧାରଣା ଦେଇଛନ୍ତି। ଏବଂ ଆମର ପାଖରେ ଗଡ଼ତଳାରେ ପଞ୍ଚାୟତରେ ଗଡ଼ତଳା ଗ୍ରାମରେ ଗୋଟେ ସୁନ୍ଦର ଗୋଟେ ବିକାଶମୂଳକ କାର୍ଯ୍ୟ କରିଛନ୍ତି।